ସାଧାରଣତନ୍ତ୍ର ଦିବସ ପାଇଁ ନୂଆଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ୍ ହେବାକୁ ଥିବା ରାଜପଥରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଗୋଇନ୍ଦା ସୂଚନାକୁ ଆଧାର କରି ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବାର ସୂଚନା ଦେଇଛନ୍ତି ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା। ବିଶେଷ କରି ଆତଙ୍କବାଦ ନିରୋଧୀ ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଇଛି। ଦିଲ୍ଲୀ ପୋଲିସର 20,000ରୁ ଅଧିକ ଅଧିକାରୀଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଛି। ସେହିପରି 65 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀକୁ ନିୟୋଜିତ କରାଯାଇଛି। ସେହିଭଳି କେହି ସମାରୋହରେ ବ୍ୟାଘାତ ସୃଷ୍ଟି କରି ନପାରିବେ, ସେଥିଲାଗି ସ୍ୱତନ୍ତ୍ର ଟିମ୍କୁ ମୁତୟନ କରାଯାଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଉ ଗୋଟିଏ ଦିନ ପରେ ଦିଲ୍ଲୀର ରାଜପଥରେ ସେ ଚିତ୍ତାକର୍ଷକ ପରେଡ୍ ଦେଖିବେ ସମସ୍ତେ, ସେଥିପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ, ଆପଣ ପୁରା ବ୍ୟବସ୍ଥାକୁ ବା ପୁରା ଆୟୋଜନକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ରାଜପଥରେ ଅଛୁ ଆଉ ହାତରେ ମାତ୍ର ଗୋଟିଏ ଦିନ। ଦିଲ୍ଲୀ ପୋଲିସ ପକ୍ଷରୁ 27,000 ପୋଲିସ ଏଠାରେ ନିୟୋଜିତ ହୋଇଛନ୍ତି। 300 CCTV monitoring କରୁଛି। କୌଣସି ଅପ୍ରୀତିକର ଘଟଣା ଏଠାରେ ଘଟିପାରିବ ନାହିଁ, କାରଣ ଚାରିପଟରୁ ସେନା ଛାଉଣି ଏକ ପ୍ରକାର କରାଯାଇଛି। ରାଜପଥରେ ଆମେ ଅଛୁ, ଆପଣଙ୍କୁ ଦେଖିବାକୁ ଚାହିଁବି ରାଜପଥର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏ ହେଉଛି ଇଣ୍ଡିଆ ଗେଟ୍ର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଥର ନୂଆ କରି ନୂଆ ରିକନଷ୍ଟ୍ରକ୍ସନ୍ କରାଯାଇଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ। ଏବଂ ଅନ୍ୟପଟରେ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେଭଳି ଭାବେ ଯେଉଁ ଷ୍ଟୁଡେଣ୍ଟମାନେ ଆସୁଥିଲେ, ଏଠାରେ ଝାଙ୍କି ଗୁଡ଼ିକ ଆସୁଥିଲା ଏବଂ ବର୍ତ୍ତମାନ ଅନ୍ତିମ ରିହର୍ସାଲ ମଧ୍ୟ ସରୁଛି। ସେଇ ଷ୍ଟୁଡେଣ୍ଟମାନେ ରିହର୍ସାଲ ସାରି ବର୍ତ୍ତମାନ ଫେରୁଛନ୍ତି। ଏଥର ମଧ୍ୟ ରିହର୍ସାଲର ମଧ୍ୟ ତାର କିଛି ପରିବର୍ତ୍ତନ କରାଯାଇଛି, କାରଣ କୋଭିଡ଼ର ପ୍ରୋଟୋକଲ୍ ମାନିବାକୁ ପଡ଼ିବ ଏବଂ ଯେଉଁ ପିଲାମାନେ 15 ବର୍ଷରୁ କମ୍, ସେମାନଙ୍କୁ ଆଲାଉ ଏଠାରେ କରାଯାଇ ନାହିଁ ଏବଂ ସମସ୍ତେ ଭ୍ୟାକ୍ସିନ୍ ନେଇଥିବା ନିହାତି ଆବଶ୍ୟକତା ରହିଛି। ଏବଂ ମୁଁ ଆପଣଙ୍କୁ ଦେଖାବାକୁ ଚାହିଁବି ଯେ ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କ ପାଇଁ ବା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯେଉଁଠାରେ ବସିବେ, ତାହାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। କିଭଳି ଭାବେ ଏଠାରେ ରାଜପଥରେ ଝାଙ୍କି ଏଠାରେ ପ୍ରଦର୍ଶିତ ହେବ, ସେ ନେଇ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ତିମ ଚରଣରେ ପହଞ୍ଚିଛି ଆଜି, ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ରାଜପଥରେ 8 କିଲୋମିଟର ବ୍ୟାପୀ ଏହି ଝାଙ୍କି ଗୁଡ଼ିକ ଯାଇଥାଏ, ତାହାର ସିକ୍ୟୁରିଟି ସେନା ଏବଂ ଦିଲ୍ଲୀ ପୋଲିସ ବର୍ତ୍ତମାନ ନିଜ ହାତକୁ ନେଇଛି ଏବଂ ସବୁ ଜାଗାରେ ତନ୍ନ ତର କରି ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଉଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ପ୍ୟାରେଡ଼ ପାଇଁ ରୁଟ୍କୁ ଚେଞ୍ଜ କରାଯାଇଛି। ବିଜୟ ଚକରୁ ରାଜପଥ, ଅମର ଯବାନ ଜ୍ୟୋତି, ଇଣ୍ଡିଆ ଗେଟ୍, ତିଲକ ମାର୍ଗ ଏବଂ ନ୍ୟାସନାଲ୍ ଷ୍ଟାଡିୟମ ହୋଇକି ପ୍ୟାରେଡ଼ ଯିବ ଏବଂ ଝାଙ୍କି ଗୁଡ଼ିକ ମଧ୍ୟ ବିଜୟ ଚକ ଦେଇକି ରେଡ୍ ଫୋର୍ଟ 8 କିଲୋମିଟର ବ୍ୟାପୀ ଯିବ। ସେଇ 8 କିଲୋମିଟର ବ୍ୟାପୀ ଟ୍ରାଫିକକୁ ପୁରା ବନ୍ଦ କରିଦିଆଯାଇଛି ବା 25 ତାରିଖ ସନ୍ଧ୍ୟା 6ଟା ପରେ ଏଠାରେ କୌଣସି ଗାଡ଼ି ବା କୌଣସି ଲୋକ ଆସିପାରିବେ ନାହିଁ ଏବଂ ତାକୁ ନେଇକି ଦିଲ୍ଲୀ ପୋଲିସ ପୁରା ସତର୍କ ରହିଛି। ଯଦି କହିବା, ତିନି ସେନା ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତିନି ସେନା ତାଙ୍କର ପ୍ରଦର୍ଶନ କରିବେ ଏବଂ ଏଥର 75ଟି ବିମାନ ତାଙ୍କର ପ୍ରଦର୍ଶନ କରିବେ ଏବଂ ସେମାନଙ୍କ ଭିତରେ ମଧ୍ୟ ରାଫେଲ ବିମାନ ମଧ୍ୟ ଉଡ଼ିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ଶୋ ମଧ୍ୟ ଦେଖିବା ପାଇଁ। ଏବଂ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଆପଣ ଦେଖିପାରୁଥିବେ ଦୂରରୁ ବା ଆପଣ ଦେଖିପାରୁଥିବେ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନରୁ ସିଧା ଏଇ ରାଜପଥ ଦେଇକି ଝାଙ୍କି ଯିବ ଏବଂ ଏଇ ରାସ୍ତାଟି ରିକନଷ୍ଟ୍ରକ୍ସନ୍ ହେଇଛି ବା ଏଇ ରାଜପଥରେ ଦୁଇ ସାଇଡ଼୍ରେ, ଉଭୟ ସାଇଡ଼୍ରେ LED ଲାଗିଛି। ଏଲ୍ଇଡ଼ିରେ ମଧ୍ୟ ଲୋକମାନେ ବସି ଝାଙ୍କି ଦେଖିପାରିବେ ଏବଂ ଆକାଶରେ ଉଡ଼ୁଥିବା ବିମାନକୁ ମଧ୍ୟ ଦେଖିପାରିବେ। ସବୁ ପ୍ରକାର ବ୍ୟବସ୍ଥା ହେଇଛି। ତା ସହିତ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଥା ଯଦି କହିବା, ଏଠାରେ ବମ୍ ଡିଟେକ୍ସନ୍ ସ୍କ୍ୱାଡ୍ ମଧ୍ୟ ଅଛନ୍ତି। ଏଠାରେ CCTV, 300 CCTV ଲାଗିଛି, ମନିଟରିଂ କରୁଛି। କୌଣସି ଅପ୍ରୀତିକର ଘଟଣା ଘଟିବ ନାହିଁ। ଆଇବି ପକ୍ଷରୁ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଥିଲା ଦିଲ୍ଲୀ ପୋଲିସକୁ 9 ପୃଷ୍ଠାର ଯେ ଏଥର 26 ଜାନୁଆରୀରେ କିଛି ନା କିଛି ଅଘଟଣ ଘଟିପାରେ। ଏବଂ ଆପଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ବମ୍ ଡିଟେକ୍ସନ୍ ମଧ୍ୟ କରାଯାଇଥିଲା ଗାଜିପୁର ମଣ୍ଡିରେ। ମାତ୍ର 14 କିଲୋମିଟର ଦୂର ରାଜପଥରୁ ଗାଜିପୁର ମଣ୍ଡି।
ଏବଂ ତାକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଚାରିଆଡ଼େ ଜଗି ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ନ ଘଟେ, ସେ ନେଇ ମେଟ୍ରୋ ଷ୍ଟେସନ ବା ମେଟ୍ରୋ ଷ୍ଟେସନର ରୁଟ୍ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। କିଛି ଜାଗାରେ କିଛି ମେଟ୍ରୋ ଷ୍ଟେସନର ଦ୍ୱାରକୁ ବନ୍ଦ କରିଦିଆଯାଇଛି ଏବଂ ଆଉ କିଛି ଜାଗାରେ ରେଳ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ସବୁଆଡ଼େ ସନ୍ଧାନୀ କୁକୁର ସାହାଯ୍ୟରେ ସିଆରପିଏଫ୍ ଯବାନ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି।
ପୁରା ପ୍ରସ୍ତୁତ ରାଜପଥ। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ ମଧ୍ୟ ଦିଲ୍ଲୀ ପୋଲିସ ତରଫରୁ କରାଯାଇଛି, ଯାହାର ସବିଶେଷ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଯେଭଳି ଭାବେ
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।